ବନ୍ଧୁଗାଁ ବ୍ଲକଠାରେ ଆଜି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟ ମିନି ଷ୍ଟାଡିୟମଠାରେ ଚଳିତ ବର୍ଷର ପରବ 2024 ମହୋତ୍ସବର ତୃତୀୟ ଦିନର ଶେଷ ରାତ୍ରରେ କୋରାପୁଟିଆ ଢେମସା, ଫୋଲେକୋ ଡ୍ୟାନ୍ସ, ଗ୍ରୁପ ଡ୍ୟାନ୍ସ ଓ ମୀନା ବେବରାଙ୍କ ଗୀତରେ ଦର୍ଶକ ଝୁମି ଉଠିବା ସହ ମଞ୍ଚରେ ନାଚିଥିବା କଳାକାରଙ୍କୁ ବହୁମାତ୍ରାରେ ଉତ୍ସାହ କରିବା ସହ ଅତିଥିମାନଙ୍କ ମନ ଜିଣିବା ପରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରେ ଅତିଥିମାନଙ୍କୁ ମଞ୍ଚକୁ ମଞ୍ଚାସୀନ କରାଯାଇଥିଲା। ବନ୍ଧୁଗାଁ ବ୍ଲକର ପରବ ମହୋତ୍ସବ ପାଇଁ ମଞ୍ଚ ସାମ୍ନାରେ ଅତି ବହୁତ ସୁନ୍ଦର ଭାବେ କୋରାପୁଟିଆ ଦେଶିଆ ନୃତ୍ୟର ଏକ ପରିବେଷଣ ସ୍ୱାଗତ ଚିତ୍ର କରି ବ୍ଲକବାସୀଙ୍କ ମନ କିଣି ନେଇଥିଲେ ଏବଂ ତାଙ୍କୁ ବ୍ଲକବାସୀ ମନମୁଗ୍ଧ ହୋଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପବିତ୍ର ସାଉନ୍ତଙ୍କ ଦ୍ୱାରା ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ଭଲ କଳା ଭାବରେ ଟ୍ରଫି ସହ ସ୍ୱାଗତ ଜଣାଇଥିଲେ। ଏହି ପରବ 2024 ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀ ଝିନ ହିକ୍କା ଓ ସାଂସଦ ପ୍ରତିନିଧି ଶ୍ରୀମତୀ କୌଶଲ୍ୟା ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନ୍ୟକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନ୍ୟକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପବିତ୍ର ସାଉନ୍ତା, ବ୍ଲକ ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ସଭାପତିତ୍ୱରେ ଆୟୋଜନ ହୋଇଥିବା ପରବ ମହୋତ୍ସବ 2024 ଠାରେ ପ୍ରତିପାଦନ ଭାବରେ ଉପସ୍ଥିତ ହୋଇଥିଲା। ବ୍ଲକ ଡବ୍ଲ୍ୟୁ ସାର୍ ଚନ୍ଦନ କୁମାର ସ୍ୱାଇଁ, ବନ୍ଧୁଗାଁ ବ୍ଲକର ସାଂସଦ ପ୍ରତିନିଧି ଲକ୍ଷ୍ମଣ କୋସଲା, ବ୍ଲକର ବିଜେଡି ସଭାପତି ବାଲା ନାଗ, କଂଗ୍ରେସ ଦଳର ବନ୍ଧୁଗାଁ ବ୍ଲକର ବିଧାୟକ ପ୍ରତିନିଧି ସଭାପତି ଡି ଏକାଣ୍ଟି, ବ୍ଲକ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, କ୍ୟାମିସୋ ରତ୍ନାଲୁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶ୍ରୀ ନିହାର ରଞ୍ଜନ ଷଡ଼ଙ୍ଗୀ ଓ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଝୀ ହିମିରିକା, ଜିଲ୍ଲା ବିଜେପି ସମ୍ପାଦକ ଶରତ ପାତ୍ର, ବ୍ଲକର ଶିଶୁ ବିକାଶ ଅଧିକାରୀ ଗୀତାଞ୍ଜଳି ମହାରଣା, ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ପଞ୍ଚାୟତର ଦଳ ଭଲିବଲ ଖେଳରେ ବିଜୟ ହାସଲ କରିଥିବା ବେଳେ ଉପବିଜେତା ବଡ଼ସରପଲ୍ଲୀ, ବାଳିକା କବାଡ଼ିରେ ନୀଲାବାଡ଼ି ବାଳିକା ବିଦ୍ୟାଳୟ ବିଜୟ ଓ ବନ୍ଧୁଗାଁ କଲେଜ ଉପବିଜେତା ଏବଂ ଗ୍ରୁପ ଢେମସାରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଏବଂ ଗ୍ରୁପ ଢେମସାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପ୍ରଥମ ହୋଇ ଜିଲ୍ଲା ପରବ ପାଇଁ ଚୟନ ହୋଇଥିବା ବେଳେ 100 ମିଟର ବାଳକ ଦୌଡ଼ରେ ସାମିଲ ମେଲେକା ପ୍ରଥମ, ଦ୍ୱିତୀୟରେ ଶୁଭମ ସେଠୀ, 100 ମିଟର ଦୌଡ଼ ବାଳିକା କାଳ୍ପିକା, 100 ମିଟର ଦୌଡ଼ ବାଳିକା କାଲ୍ପନୀ ପିଡ଼ିକା ଓ ଦ୍ୱିତୀୟରେ ନିମନ୍ତି ହିମରିକା, 100 ମିଟର ଦୌଡ଼ରେ ବାଳକ ଜୁନିୟର ମହେଶ ବିଡ଼କା ଓ ଦ୍ୱିତୀୟ ତ୍ରିଲୋଚନ ସାହୁ, 100 ମିଟର ବାଳିକା ଜୁନିୟର ଦୌଡ଼ରେ ପ୍ରମିଳା ବାଟକା ପ୍ରଥମ ଓ ସଂଯୋଜନା ଗୌଡ଼ ଦ୍ୱିତୀୟ, 200 ମିଟର ବାଳକ ଦୌଡ଼ରେ ଶୁଭମ ସେଠୀ ପ୍ରଥମରେ, ଦ୍ୱିତୀୟ ସାହିଲ ମେଲକା, ବାଳିକାରେ କଳ୍ପନା ପିଡ଼ିକା ପ୍ରଥମ ଓ ନିମନ୍ତି ମିହିରିକା ଦ୍ୱିତୀୟ, ରଚନାରେ ଦିବ୍ୟା ପ୍ରଥମ ହୋଇଥିବା ବେଳେ ମଣ୍ଟୁ ମାଣ୍ଡି, କୁଇଜରେ ସୁଜ୍ଞାନୀ ଦେବୀ ପ୍ରଥମ, ଗୌତମୀ ମହାନନ୍ଦିଆ ଦ୍ୱିତୀୟ ହୋଇଥିଲେ। ଭାଷଣରେ ସିନିୟରରେ ଝୁନି ପିଡ଼ିକା ପ୍ରଥମ ଓ ଦିଗମ୍ବର ନାୟକ ଦ୍ୱିତୀୟ, ଜୁନିୟରରେ ବିଶ୍ୱଜିତ ସାହୁ ପ୍ରଥମ, ବାବୁଲା ମହାନନ୍ଦିଆ ଦ୍ୱିତୀୟ। ଏହି ପ୍ରକାର ଭାବରେ ଅନେକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଉପସ୍ଥିତ ରହିଥିବା ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇଛନ୍ତି, ସେ ଦଳମାନେ ଜିଲ୍ଲାସ୍ତରୀୟ ପରବ 2024ରେ ଯୋଗଦାନ ଦେବା ପାଇଁ ସ୍ଥିର କରାଯାଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୟ କୁମାର ବାଙ୍ଗ୍ରୀଙ୍କ ରିପୋର୍ଟ, ସବୁଦିନ ଟିଭି।